ଶୁକ୍ରବାର ଦିନ ଅର୍ଥାତ୍ ଗତକାଲି ଗୋଟିଏ ଦିନରେ 15 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ କିଛି ଦିନ ଧରି ଆକ୍ରାନ୍ତଙ୍କ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ଥିବାବେଳେ 20ରେ ପହଞ୍ଚି ଯାଇଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସବୁଠୁ ବଡ଼ କଥା ହେଉଛି, ପଞ୍ଚମ ଆକ୍ରାନ୍ତ ତଥା ଭୁବନେଶ୍ୱର ସୂର୍ଯ୍ୟନଗରର ପ୍ରଦୀପ୍ତ ଦଳବେହେରାଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କ ନମୁନା ପଜିଟିଭ୍ ଆସିଛି। ସେଥିମଧ୍ୟରେ ତାଙ୍କ ପତ୍ନୀ, ଝିଅ ଓ ଭଡ଼ାଟିଆ ରହିଛନ୍ତି। ସେହିପରି ଭୁବନେଶ୍ୱରର ବମିଖାଲ ଅଞ୍ଚଳରୁ 3 ଜଣ କରୋନାରେ ସଂକ୍ରମଣ ହୋଇଛନ୍ତି। କଟକରୁ ଜଣେ, ଯାଜପୁରରୁ ଜଣେ, ପୁରୀରୁ ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଭଦ୍ରକରୁ 2 ଜଣ ନୂଆ କରୋନା ଆକ୍ରାନ୍ତ ହୋଇଥିବା ନେଇ ଟ୍ୱିଟ୍ କରି ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେହିଭଳି ନିଜାମୁଦ୍ଦିନ ଫେରନ୍ତାଙ୍କ ମଧ୍ୟରୁ 28 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 25 ଜଣଙ୍କ ନମୁନା ନେଗେଟିଭ୍ ଆସିଛି। 3 ଜଣ ପଜିଟିଭ୍ ଅଛନ୍ତି। ଏମାନେ କଟକ, ପୁରୀ, ଯାଜପୁରର ବୋଲି ଜଣାପଡ଼ିଛି।